ତ ଆମର ନେଟୱାର୍କ ଇସ୍ୟୁ ପାଇଁ ଯେଉଁ ମକ୍ ଟେଷ୍ଟ ୱାନ୍ଟା ମାନେ କଟିଯାଇଥିଲା, ତ ସେଇଟାର ମୁଁ ରେକର୍ଡ଼ କରିକି ଭିଡ଼ିଓଟା ଆପଣଙ୍କର ଅପଲୋଡ଼ କରିଦେଉଛି। ବାକି ଆପଣ ସେଇ ଫାଷ୍ଟ ପାର୍ଟରେ ଯାହା ଅଛି 12 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍, ତାପରେ ପୁଣି ନେକ୍ସଟ ଏଠୁ ଆଉ ଆପଣଙ୍କର ବାକି କୋଶ୍ଚିନ୍ ସବୁ ଅଛି, ହେଲା।
ତାହେଲେ ଟୋଟାଲ 0ରୁ 151 ଭିତରେ ଆପଣଙ୍କର କେତେଟା? ଟୋଟାଲ 152ଟି ନମ୍ବର ଅଛି, ଏହା କି ନାହିଁ? ତ ଯେହେତୁ 152ଟି ନମ୍ବର ଅଛି, ୟାକୁ ମୁଁ ଏମିତି ଡିଭାଇଡ଼ କରିଦେଉଛି। ଜିରୋ ସହିତ ମୋର କିଛି ମତଲବ ନାହିଁ। ମୁଁ ଜିରୋକୁ ଏବେ ସାଇଡ୍ କରିକି ଏବେ ଏଇଠୁ ଏତିକି ଦେଖୁଛି, ହେଲା, ଏଇଠୁ ଏତିକି ଦେଖୁଛି। ତାହେଲେ ଜିରୋକୁ ମୁଁ ଯଦି ବାଦ ଦେଇ ଦେଇକି ଏବେ ଦେଖୁଛି 1ରୁ 151 ପର୍ଯ୍ୟନ୍ତ ଯଦି ମୁଁ ଦେଖୁଛି, ତାହେଲେ 1ରୁ 151 ଭିତରେ ଆପଣଙ୍କର ଟୋଟାଲ କେତେଟା? 151ଟା ସଂଖ୍ୟା ଅଛି। That means ମୁଁ ଲେଖିପାରିବି ଏନ୍ ଇକ୍ୱାଲ୍ ଟୁ କେତେ? 151, ଏହା କି ନାହିଁ? ଆଉ ଏଇ 151ଟା ସଂଖ୍ୟାର ଯଦି ମୁଁ ସମ୍ ବାହାର କରିବି, ତାହେଲେ କ'ଣ ଫର୍ମୁଲା ଏବେ କହିଥିଲି? N into n plus one by two। That means n କେତେ? 151 into n plus one, 151 plus one କେତେ? 152 ବାଇ ଟୁ ଇକ୍ୱାଲ୍ ଟୁ କେତେ ଗଲା? 151 ଇଣ୍ଟୁ ଦୁଇରେ 152 କାଟିଲେ ଦୁଇ ସତା 14, ଏକ 12 ହେଲେ 212, ଏହା କି ନାହିଁ? ୟାର ନାହିଁ। ତାପରେ ଏଇ ଯେତିକି ବାହାରିବ, ଏତିକିରେ ମୋତେ ପୁଣି କ'ଣ କରିବାକୁ ହବ? ୟାକୁ ଶୂନକୁ ଆଡ଼୍ କରିବାକୁ ପଡ଼ିବ। ତ ଆପଣ ଜାଣିଛନ୍ତି, ଶୂନକୁ ମୁଁ ମିଶେଇବି ଯାହା, ନ ମିଶେଇବି ସେଇଆ, ଏକା କଥା କି ନାହିଁ? ତାହେଲେ ୟାକୁ ମୋତେ ଗୁଣିକି କ'ଣ ସଲ୍ଭ କରିବା ଦରକାର କି? ମୋତେ ସେ ପଚାରି ଦେଇଛି କେବଳ ୟୁନିଟ୍ ଡିଜିଟ୍। ଯେହେତୁ ୟୁନିଟ୍ ଡିଜିଟ୍ ପଚାରିଛି, ମୁଁ ୟାର ୟୁନିଟ୍ ଡିଜିଟ୍, ୟାର ୟୁନିଟ୍ ଡିଜିଟ୍ ଗୁଣିଦେବି। କେତେ? 106। ତ ଇଏ ଦେଖିଦେଉଛି ସିଧା ରାଇଟ୍ ଆନ୍ସର୍ ଅପସନ୍ ଡି, 6। କାମ ଖତମ, ଆଉ କିଛି କରିବା ଦରକାର ନାହିଁ। ବୁଝିହେଉଛି କି ନାହିଁ? ୟା ସାଇଡ଼୍ରେ ଆପଣଙ୍କର ଏଠି ଯେଉଁ ଜିରୋ ଅଛି, ଏଇଟା ଆପଣ ଆଡ଼୍ ବି କରିପାରିବେ, ନ କଲେ ବି ଚଳିବ। କ୍ଲିଅର ନା ନାହିଁ? ହେଲା, ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what is the face value of 5 in 1572? କ'ଣ ପଚାରିଛି ଏଠି? Face value. ଏଠି ଯଦି ଆପଣଙ୍କୁ ପ୍ଲେସ୍ ଭ୍ୟାଲ୍ୟୁ ପଚାରିଥାନ୍ତା, ତାହେଲେ ଆପଣ ଏଠି 5 ଲେଖିଥାନ୍ତେ। 5 ପରେ ଯେହେତୁ ଦୁଇଟା ସଂଖ୍ୟା, ଦୁଇଟା ଜିରୋ, ତାହେଲେ ଇଏ ହେଇଥାନ୍ତା କ'ଣ ଆପଣଙ୍କର ପ୍ଲେସ୍ ଭ୍ୟାଲ୍ୟୁ। କିନ୍ତୁ ଆପଣଙ୍କୁ ପଚାରିଛି କ'ଣ? Face value of 5। Face value ପଚାରିଲା ମାନେ, ଯାହାର ପଚାରିଛି ମାନେ ସେଇଟା ହିଁ ଆନ୍ସର। ଯଦି 5ର ଫେସ୍ ଭ୍ୟାଲ୍ୟୁ ପଚାରିଛି, ତାହେଲେ 5 ହବ ଆନ୍ସର। ଯଦି 7ର ଫେସ୍ ଭ୍ୟାଲ୍ୟୁ ପଚାରିଥାନ୍ତା, 7 ହେଇଥାନ୍ତା। 2ର ଫେସ୍ ଭ୍ୟାଲ୍ୟୁ ପଚାରିଥିଲେ 2 ହେଇଥାନ୍ତା। ଫେସ୍ ଭ୍ୟାଲ୍ୟୁଟା ସବୁବେଳେ ସେଇଟା ହେଲା, ସେଥିରେ ଆଉ ସ୍ଥାନୀୟ ମାନ ଫାନୀୟ କି ଦେଖାଦୁକି ନାହିଁ। ତ ରାଇଟ୍ ଆନ୍ସର ଅପସନ୍ ସି। ଏବେ next, find the sum of first 19 terms of the sequence। ତାହେଲେ ଏଇଭଳିଆ ଯେଉଁ ସିକ୍ୱେନ୍ସ ଯାଇ 2, ତାପରେ 7, ତାପରେ 12, ତାପରେ 17, ଏମିତି ସବୁ ଆଗକୁ ଯାଇଛି। ଏଇଭଳିଆ ଟୋଟାଲ ଟର୍ମ କେତେଟା ଅଛି? 19ଟା। ଟୋଟାଲ 19ଟା ଟର୍ମ। ତାହେଲେ ଏଥିରୁ ମୁଁ ଜାଣିଦେଲି ଏନ୍ର ଭ୍ୟାଲୁ ମୋର 19, ଏନ୍ର ଭ୍ୟାଲୁ 19। ତାହେଲେ ଟର୍ମଟା ଷ୍ଟାର୍ଟ ହେଇଛି କୋଉଠୁ? 2ରୁ। ତାହେଲେ ଏଠି ଫାର୍ଷ୍ଟ ଟର୍ମ ମାନେ ଏ ଲେଖନ୍ତି, ସିଏ ହେଲା କେତେ ଆପଣଙ୍କର? 2। ତାପରେ ୟାଙ୍କ ଭିତରେ ସବୁ ଡିଫରେନ୍ସ କେତେ ଅଛି ଆପଣଙ୍କର? ସାର୍, ଡିଫରେନ୍ସ 5ର ଡିଫରେନ୍ସ ଅଛି। ତାହେଲେ ଡି ଡିଫରେନ୍ସ ହେଇଗଲା ଆମର କେତେ? 5। ତାହେଲେ ଆମେ କ'ଣ ବାହାର କରିବା? ସମ୍ ବାହାର କରିବା। ସମ୍ ମାନେ ଆମର ଏସ୍ ଏନ୍ ଫର୍ମୁଲା। ଏଠି କ'ଣ? ଏଠି ଏସ୍ ଏନ୍ ଫର୍ମୁଲା ଲାଗିବ। ଏସ୍ ଏନ୍ ର ଫର୍ମୁଲା କ'ଣ? N by two two a plus n minus one into d ହେଲା। ତାହେଲେ ଏଠି ମୁଁ କ'ଣ ଲେଖିବି? ଏସ୍ ଏନ୍ ଜାଗାରେ କେତେ ଲେଖିବି? ମୋର ଏଠି କେତେଟା ଟର୍ମ ଅଛି? ଟୋଟାଲ 19ଟା term equal to n by two ମାନେ 19 by two into two a, two into a ଜାଗାରେ କେତେ? 2, ପ୍ଲସ୍ ଏନ୍ ମାଇନସ୍ ୱାନ୍ ମାନେ 19 ମାଇନସ୍ ୱାନ୍ ଇଣ୍ଟୁ ଡିଫରେନ୍ସ କେତେ? 5। ତାହେଲେ ଇଏ ଗଲା 19 ବାଇ 2, ଦୁଇ ଦୁଲେ 4, ପ୍ଲସ୍ 19ରୁ 1 ଗଲା କେତେ? 18 ଇଣ୍ଟୁ 5। ତାହେଲେ ହେଇଗଲା 19 ବାଇ 2 ଇଣ୍ଟୁ 4 ପ୍ଲସ୍ 18 ପଞ୍ଚା କେତେ? 90। ଇଏ ଗଲା 19 ବାଇ 2 ଇଣ୍ଟୁ କେତେ ହେଇଗଲା ଇଏ? 94। ଦୁଇରେ 94 କଟିଲେ ଦୁଇ ଚଉ ଆଠ, ଏକ 14 ହେଲେ ଦୁଇ ସତା 14। ତାହେଲେ 19 ଇଣ୍ଟୁ 47 ହେଲା। ତ ଆପଣ ଏଇଟା ଗୁଣିବା ବି ଦରକାର ନାହିଁ, ଆପଣ ଦେଖିକି ଜାଣିଦେଇ ପାରୁଛନ୍ତି। ଏଠି ୟୁନିଟ୍ ଡିଜିଟ୍ରେ 9, ଏଠି ୟୁନିଟ୍ ଡିଜିଟ୍ରେ 7, 9 ସତା କେତେ? 63। 63ରେ ୟୁନିଟ୍ ଡିଜିଟ୍ରେ 3 ଆସିଯିବ। 3 କେବଳ ଏଇ ଅପସନ୍ ୟୁନିଟ୍ ଡିଜିଟ୍ରେ ଅଛି, ତ ଯାହାଫଳରେ ଆପଣ ଅପସନ୍ ଡି କରିଦେଇପାରିବେ ରାଇଟ୍ ଆନ୍ସର୍। ଅପସନ୍ ଡି କରିଦେଇପାରିବେ ରାଇଟ୍ ଆନ୍ସର୍, ଆଉ କିଛି କରିବା ଦରକାର ନାହିଁ। କିନ୍ତୁ ଆପଣ ଚାହିଁଲେ ବି ଗୁଣିପାରିବେ, କିନ୍ତୁ ଗୁଣିକି କ'ଣ ପାଇଁ ଟାଇମ୍ ୱେଷ୍ଟ କରିବେ? ତ ଆପଣ ୟାର ୟୁନିଟ୍ ଡିଜିଟ୍, ୟାର ୟୁନିଟ୍ ଡିଜିଟ୍ ଗୁଣିଦେବେ। 9 ସତା କେତେ ହେଇଗଲା? 63। 63ରେ ଯେହେତୁ ୟୁନିଟ୍ ଡିଜିଟ୍ରେ 3, ତ ଏଠି ଅଛି 3, ତ ଏଇଟା ହିଁ କେବଳ ରାଇଟ୍ ଆନ୍ସର୍। ଯଦି ଆଉ କେଉଁ ଅପସନ୍ରେ ୟୁନିଟ୍ ଡିଜିଟ୍ 3 ଥାନ୍ତା, ତାହେଲେ ଆପଣଙ୍କୁ ଟିକେ ଗୁଣିବାକୁ ପଡ଼ିଥାନ୍ତା, ହେଲା। ତ ଏଇ ଟାଇପ୍ର କୋଶ୍ଚିନ୍, ଏଇଟା ସମ୍ ଅଫ୍ ସିରିଜ୍ର କୋଶ୍ଚିନ୍। ନେକ୍ସଟ ଦେଖ, 51 ପ୍ଲସ୍ 53 ପ୍ଲସ୍ 55 ଏମିତି 99 ଯାଏଁ, ୟାର ସମ୍ କ'ଣ ହବ? ସେଇଭଳିଆ ଫାଷ୍ଟ ଟର୍ମ ଏଠି କିଏ ଅଛି? 51।
ତାପରେ ଡିଫରେନ୍ସ କେତେ ଅଛି? 51ରୁ 53 ଭିତରେ ଡିଫରେନ୍ସ 2, 53ରୁ 55 ଭିତରେ ଡିଫରେନ୍ସ 2, ତାହେଲେ ଡିଫରେନ୍ସ କେତେ ଅଛି? 2। ତାପରେ ଆପଣଙ୍କର କ'ଣ ଦରକାର? 51ରୁ 99 ଭିତରେ କେତେଟା ସଂଖ୍ୟା ଅଛି, ମାନେ ଏନ୍ ଦରକାର, ଏଇଆ କି ନାହିଁ? ଆପଣ ସାଧାରଣ ଭାବେ ଜାଣିଛନ୍ତି, ଯଦି ମୁଁ କହିବି 1ରୁ 100 ଭିତରେ, ଆପଣ କହିବେ ସାର୍ 1ରୁ 100 ଭିତରେ 100ଟା ସଂଖ୍ୟା ଅଛି। ଏଇ 100ଟା ଭିତରୁ ଆପଣଙ୍କର ଅଛି 50ଟା ଅଡ୍ ଅଛି, ଆଉ 50ଟା କ'ଣ ଅଛି? ଇଭିନ୍ ଅଛି, ଏଇଆ କି ନାହିଁ? ଆପଣ ଜାଣିଛନ୍ତି। ତ ମୁଁ ଯଦି ଏବେ 51ରୁ ଛାଡ଼ିଦିଅ, ଯଦି ମୁଁ ଏବେ କହିବି 50ରୁ 100 ଭିତରେ କେତେଟା ସଂଖ୍ୟା ଅଛି, ଆପଣ କହିବେ ସାର୍ 50ଟା ସଂଖ୍ୟା ଅଛି। ଏଇ 50ଟା ଭିତରୁ ଆପଣଙ୍କର 25ଟା ଇଭିନ୍ ଅଛି, ଆଉ 25ଟା କ'ଣ ଅଛି? ଅଡ୍ ଅଛି, ଏଇଆ କି ନାହିଁ? 50ରୁ 100 ଭିତରେ 25ଟା ଇଭିନ୍, 25ଟା ଅଡ୍ ଅଛି। ତାହେଲେ ଏଇଟା ମୋତେ କୁହ, 50ରୁ 100 ଭିତରେ ଏଇଟା ସବୁ କ'ଣ ଅଛି? ଭିତରେ ସବୁ ଅଡ୍ ନମ୍ବର ଅଛି ନା? ତାହେଲେ ଯେହେତୁ ଅଡ୍ ନମ୍ବର ଅଛି, କେତେଟା ଅଡ୍ ନମ୍ବର ଅଛି? 25ଟା ଅଡ୍ ନମ୍ବର ଅଛି। ତାହେଲେ ଏଠି ଏନ୍ ର ଭ୍ୟାଲୁ କେତେ? ଏନ୍ ର ଭ୍ୟାଲୁ 25, ଏଇଆ କି ନାହିଁ? ତାହେଲେ ଏବେ ମୁଁ ବାହାର କରିଦେବି, ୟାଙ୍କ ସମ୍ ବାହାର କରିବି। ସମ୍ ମାନେ କ'ଣ? S N. Formula କ'ଣ? N by 2 2a plus n minus 1 into d। N by 2, n ର ଭ୍ୟାଲୁ କେତେ? 25 ବାଇ 2, 2a ମାନେ 2 into 51 plus n minus 1, 25 minus 1 ମାନେ କେତେ? 24 ଇଣ୍ଟୁ ଡି ହେଲା କେତେ? 2। ଏ ହେଲା କେତେ? 25 ବାଇ 2, 51 ଦୁଲେ 2 କେ 2, 2 ପଞ୍ଚା 10, 102 ପ୍ଲସ୍ 24 ଦୁଲେ କେତେ? 48 ହେଲା। ତାପରେ ଇଏ ଗଲା 25 ବାଇ 2 ଇଣ୍ଟୁ 102ରେ 48 ମିଶିଲା, 48 50 କେତେ? 150। ଇକ୍ୱାଲ୍ ଟୁ 2ରେ 150 କାଟିଦେବା। ତାହେଲେ 25 ଇଣ୍ଟୁ କେତେ? 75। କେତେ ହେବ? 25 ପଞ୍ଚା 125, 5 ରଖିଲା 12, 25 ସତା, 25 ସତା କେତେ? 175, 175 12, 185, 187 ହେଲା, 1875। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଏବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, a teacher distribute X chocolate ହେଲା, a teacher distribute X chocolates among 30 student। 30 ଜଣ ମଧ୍ୟରେ ଗୋଟେ ଟିଚର ଏକ୍ସଟା ଚକୋଲେଟ୍ ବାଣ୍ଟିଲେ, କିନ୍ତୁ ବଟ୍ ଥ୍ରୀ ଷ୍ଟୁଡେଣ୍ଟ ଆବସେଣ୍ଟ, ତିନି ଜଣ ତା ଭିତରୁ ଆବସେଣ୍ଟ ଅଛନ୍ତି। ତ ଯେହେତୁ ତିନି ଜଣ ଆବସେଣ୍ଟ ଅଛନ୍ତି, for this everyone get one chocolate, ଯାହାଫଳରେ ସମସ୍ତେ ଗୋଟେ ଲେଖାଏଁ ଏକ୍ସଟ୍ରା ପାଇଲେ। Find the value of X, ମାନେ ଏକ୍ସର ଭ୍ୟାଲୁ ପଚାରିବାର ଅଛି, ସରି, ଏକ୍ସର ଭ୍ୟାଲୁ ସେ ପଚାରିଛି ହେଲା। ତାମାନେ ଟୋଟାଲ ନମ୍ବର ଅଫ୍ ଚକୋଲେଟ୍ ହିଁ ପଚାରିଛି। ତାହେଲେ କେମିତି କରିବା? ତ ଏଠି ଗୋଟେ ଜିନିଷ ଦେଖ, ଆପଣଙ୍କର ଟୋଟାଲ ଷ୍ଟୁଡେଣ୍ଟସ୍ ଇନିସିଆଲି କେତେଟା ଥିଲେ? 30 ଜଣ ଥିଲେ, ହେଲା, 30 ଜଣ ଥିଲେ। ତାପରେ ଆବସେଣ୍ଟ ଷ୍ଟୁଡେଣ୍ଟ, ଆପଣଙ୍କର ଷ୍ଟୁଡେଣ୍ଟ ଆବସେଣ୍ଟ କେତେ ଜଣ ଅଛନ୍ତି? ତିନି ଜଣ ଆବସେଣ୍ଟ ଅଛନ୍ତି, ଏଇଆ କି ନାହିଁ? ହେଲା। ଚକୋଲେଟ୍ କେତେ ଡିଷ୍ଟ୍ରିବ୍ୟୁଟ୍ ହେଇଛି? ଏକ୍ସ ଚକୋଲେଟ୍ ଡିଷ୍ଟ୍ରିବ୍ୟୁଟ୍ ହେଇଛି। ଏତିକି ଡାଟା ଆମକୁ ଗିଭେନ୍ ଅଛି, ହେଲା। ତାହେଲେ ଚକୋଲେଟ୍ ଡିଷ୍ଟ୍ରିବ୍ୟୁଟ୍ କେତେ? ଏକ୍ସଟା ଚକୋଲେଟ୍ ହେଲା। ତାହେଲେ ଯଦି ଟୋଟାଲ ଷ୍ଟୁଡେଣ୍ଟ 30 ଜଣ ଥାନ୍ତା, ଟୋଟାଲ ଚକୋଲେଟ୍ ଏକ୍ସ ଥାନ୍ତା, ତାହେଲେ each student initially get, initially କେତେ ପାଇଥାନ୍ତେ? ଆପଣ କହିବେ ସାର୍ ଏକ୍ସଟା ଚକୋଲେଟ୍, ଟୋଟାଲ ଅଛି ଏକ୍ସ, ଏକ୍ସଟା ଚକୋଲେଟ୍କୁ 30 ଜଣରେ ବଣ୍ଟା ହେବ, ତାହେଲେ ଏକ୍ସ ବାଇ 30 ଜଣକା ପାଇଥାନ୍ତେ, ଏ କି ନାହିଁ? ଏବେ କ'ଣ କରୁଛନ୍ତି? ଏବେ ଆବସେଣ୍ଟ ତିନି ଜଣ ଆବସେଣ୍ଟ ହେଇଯାଇଛନ୍ତି। ଯେହେତୁ ତିନି ଜଣ ଆବସେଣ୍ଟ ହେଇଯାଇଛନ୍ତି, ଏବେ ଟୋଟାଲ ଷ୍ଟୁଡେଣ୍ଟ କେତେ ଅଛନ୍ତି? ଏବେ ଟୋଟାଲ ଷ୍ଟୁଡେଣ୍ଟ କେତେ ଅଛନ୍ତି? ହେଲା, ଏବେ କେତେ ଅଛନ୍ତି? 27। ଏବେ କେତେ ଅଛନ୍ତି? 27। ତାହେଲେ ଆଫ୍ଟର ଆବସେଣ୍ଟ ଟୋଟାଲ ଷ୍ଟୁଡେଣ୍ଟ କେତେ ଅଛନ୍ତି ଯେ ଆପଣ କହିବେ ସାର୍ 30 ମାଇନସ୍ 3, 27 ଜଣ ଅଛନ୍ତି। ତାହେଲେ ଯଦି 27 ଜଣ ଅଛନ୍ତି, ଆମେ each student get after three absent, ତିନି ଜଣ ଆବସେଣ୍ଟ ପରେ ଏବେ ଇଚ୍ ଷ୍ଟୁଡେଣ୍ଟ କେତେ ପାଇବେ? ସେଇ ଏକ୍ସଟା ଚକୋଲେଟ୍ ଅଛି ନା, 27 ଜଣ ମଧ୍ୟରେ ବାଣ୍ଟି ହେବ, ମାନେ କେତେ? ଏକ୍ସ ବାଇ 27 ହେଲା, ଏକ୍ସ ବାଇ 27। ତାହେଲେ ଏବେ ଡିଫରେନ୍ସ ବିଟୱିନ୍ ଦେମ୍, ତାହେଲେ ଡିଫରେନ୍ସ ଏବେ କେତେ ଆସିଲା? ଗୋଟେ ଚକୋଲେଟ୍ର ନା। ଯଦି ଏକ୍ସଟା ଚକୋଲେଟ୍ 30 ଜଣ ଭିତରେ ବାଣ୍ଟା ହେଇଥାନ୍ତା, ତାହେଲେ ଜଣକା ଏତିକି ପାଇଥାନ୍ତେ। ଏବେ ଯେହେତୁ ତିନି ଜଣ ଆବସେଣ୍ଟ ଅଛନ୍ତି, ତାହେଲେ 27 ଜଣ ଷ୍ଟୁଡେଣ୍ଟ ଅଛନ୍ତି। 27 ଜଣ ଷ୍ଟୁଡେଣ୍ଟ ଭିତରେ ସେ ଏକ୍ସ ଚକୋଲେଟ୍ଟା ବାଣ୍ଟିଲେ ଏତିକି ଜଣ ଲେଖାଏଁ ଜଣକା ପାଇବେ। ଜଣକା କେତେ ପାଇବେ? ଏକ୍ସ ବାଇ 27 ପାଇବେ। ତାହେଲେ ଏଇ ଦୁଇ ଜଣଙ୍କର ଡିଫରେନ୍ସଟା କେତେ? Everyone get one chocolate extra. ତାହେଲେ ଆଙ୍କର ଯେଉଁ ଡିଫରେନ୍ସଟା ରହିଲା, ସେଇଟା କେତେ? ୱାନ୍ ହେଲା। ଡିଫରେନ୍ସଟା ରହିଲା ସେଇଟା ୱାନ୍। ତ ଏବେ ବାସ୍ ଏଇଠୁ ଏଇଟା ଫେଡ଼ି ଦେଇକି କାଲକୁଲେସନ୍ କରିଦେବା, ଆଉ କ'ଣ? ଦେନ୍ ତାହେଲେ କୋଉଟାରୁ କୋଉଟା ଫେଡ଼ିବା? ଏକ୍ସ ବାଇ 30ରୁ ଏକ୍ସ ବାଇ 27 ଫେଡ଼ିବା ନା ଏକ୍ସ ବାଇ 27ରୁ ଏକ୍ସ ବାଇ 30 ଫେଡ଼ିବା? ତ ଆପଣଙ୍କ ସାର୍ ଯୋଉଟା ବଡ଼, ବଡ଼ରୁ ସାନକୁ ଫେଡ଼ନ୍ତୁ। ତାହେଲେ ବଡ଼ କିଏ? ବଡ଼ ହେଲା ଏକ୍ସ ବାଇ 27। କାରଣ ତୁମେ ଜାଣିଛ, ଲବ ସମାନ ଥାଇକି ଯାହାର ହର ସାନ, ସେ ଭଗ୍ନାଂଶ ବଡ଼। ଏୟାର ନାଇଁ ହେଲା? କାରଣ ଆପଣ ଚିନ୍ତା କରୁନାହାନ୍ତି, ମନେକର ଦେଖନ୍ତୁ, ଆପଣଙ୍କର ଟୋଟାଲ 270ଟା ଚକୋଲେଟ୍ ଅଛି। 270ଟା ଚକୋଲେଟ୍କୁ ଆପଣ ଏବେ ୟାକୁ 27 ଜଣ ଭିତରେ ବାଣ୍ଟିଲେ, ଜଣକା କେତେଟା ପାଇଲା? 10ଟା। ଆଉ 270ଟା ଚକୋଲେଟ୍କୁ 30 ଜଣ ଭିତରେ ବାଣ୍ଟିଲେ ଜଣକା କେତେ ପାଇବ? ନଅଟା। ତାହେଲେ ନିହାତି ଏଠି 10ଟା ପାଉଛନ୍ତି, ମାନେ ଇଏ ବଡ଼ ଅଛି। ଏୟାର ନାଇଁ ହେଲା? ଆନ୍ସର ବି ଏଠି ଜଣ କହିଦେଲେଣି ଗୋଟେ ରକମ ଆପଣଙ୍କୁ। ତାହେଲେ ଦେଖ, ତାହେଲେ x by 27 minus x by 30 equal to କ'ଣ? ୱାନ୍ ହେଲା। ଏଇଟା ସେ କହୁଛି। 27 30ର LCM ନେଇଯିବା। 27 ତିରି 81, କେତେ ହେଲା? 810। 27 ତିରି 30, ଇଏ ଗଲା ଆପଣଙ୍କର 30 ଏକ୍ସ ମାଇନସ୍ ଇଏ 30 27, ଇଏ ଗଲା କେତେ? 27 x equal to 1. That implies 3x equal to 810, 810 by 3, ତିନି ଦୁଲେ ଛଅ, 21 ହେଲେ ତିନି ସତା 270। ତାହେଲେ ଆସିଗଲା 270। ତାହେଲେ ଆପଣ ଯେଉଁ ପଚାରିଥିଲା find the value of x, ତାହେଲେ total number of chocolate option B, ମାନେ 270ଟା ଚକୋଲେଟ୍ ଆପଣଙ୍କର ହେଇଗଲା। ବୁଝିହେଉଛି ନା ନାଇଁ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ଏଇଟା 17 ନମ୍ବର କ୍ୱେଶ୍ଚିନ୍ ଦେଖ। The least number to be multiplied with 148176 to make it a perfect cube. ତାହେଲେ କ'ଣ ଲିଷ୍ଟ ନମ୍ବରକୁ ଆମେ 148176 ସହିତ ମଲ୍ଟିପ୍ଲାଏ କରିବା, ଯାହାଫଳରେ ଗୋଟେ ପରଫେକ୍ଟ କ୍ୟୁବ୍ ପାଇପାରିବା? ଗୋଟେ ପରଫେକ୍ଟ କ୍ୟୁବ୍ ପାଇପାରିବା। ହେଲା, ଗୋଟେ ପରଫେକ୍ଟ କ୍ୟୁବ୍ ପାଇପାରିବା। ବୁଝିହେଉଛି ନା ନାଇଁ? ତାହେଲେ ଏଇଟାକୁ କେମିତି କରିବା? ପ୍ରଥମେ ୟାର ଆପଣ ଫ୍ୟାକ୍ଟର ବାହାର କରିବେ। 148176ର ଆପଣ କ'ଣ କରିବେ? ଫ୍ୟାକ୍ଟର ବାହାର କରିବେ। ତାହେଲେ ଦେଖ, ଏଇଟା କୋଉଥିରେ କଟୁଛି? ଏଇଟା ଚାରିରେ କଟିଯିବ। ଆଉ ଚାରି ତିରି 12, ଦୁଇ 28 ହେଲେ ଚାରି ସତା 28, ଚାରି ସତା 28। ତାପରେ 148176, ଚାରି ତିରି 12, ଦୁଇ 28 ହେଲେ ଚାରି ସତା 28। ତାପରେ ଏକ ଓହ୍ଲେଇଲା, ଛିଡ଼ିବନି, ଜିରୋ ପଡ଼ିଲା। ତାପରେ 17, ଚାରି ଚଉ 16, ଏକ 16 ହେଲେ ଚାରି ଚଉ 16, ଏତିକି। ଇଏ ପୁଣି ଚାରିରେ କଟିଯିବ। ଚାରି କଟିବ ନା? ହଁ, ଚାରିରେ କଟିଯିବ। କେତେ ହବ? ଚାରି ନୂଆ 36, ଏକ 10 ହେଲେ ଚାରି ଦୁଲେ ଆଠ, ଦୁଇ 24 ହେଲେ 424, ଚାରି କେ ଚାରି, 2961, 2961। ଇଏ ଆପଣ କୋଉଥିରେ କଟିବ? ଛଅ ଏକ ସାତ, ଦୁଇ ନଅ ନଅ 18। ଆଙ୍କ ସମଟା ଯେହେତୁ 18 ହେଇଯାଉଛି, ତିନିରେ କଟିବ। ତିନି ତିରି ନଅ ହେଲା, ତିନି ତିରି ନଅ, ତାପରେ ଦୁଇ ଓହ୍ଲା, ଜିରୋ ପଡ଼ିଲା, 26 ହେଲେ ତିନି ସତା ଏକ, ତିନି ଅଷ୍ଟା 24, ଦୁଇ 21 ହେଲେ ତିନି ସତା 3087। ଇଏ ପୁଣି ତିନିରେ କଟିବ। ତିନି କେ ତିନି, ଜିରୋ, ତିନି ଦୁଲେ ଛଅ, ଦୁଇ 27 ହେଲେ ତିନି ନୂଆ ହେଲା 1029। ଇଏ କ'ଣ ହବ? ସାତରେ କଟିଯିବ। ସାତ ସାତ ତିନି 32, ସାତ ଚଉ 28, ସାତ ଚଉ 28, 29, 30, 31, 32, ଚାରି 49 ହେଲେ ସାତ ସତା 49। 147 ବି ସାତରେ କଟିବ। ସାତ ଦୁଲେ 14, ସାତ କେ ସାତ। ତାପରେ ସାତରେ 21 କଟିଲା, ସାତ ତିରି 21। ତାହେଲେ ଏଥିରୁ ମୁଁ ଜାଣିଲି ମୋର ହେଲା ଚାରି ହେଲା କେତେଟା? ଦୁଇଟା। ତାପରେ ତିନି ହେଇଗଲା ମୋର କେତେଟା? ତିନିଟା। ସାତ ହେଇଗଲା ମୋର କେତେଟା?
ତିନିଟା ହେଇଗଲା କି ନାହିଁ? ତାହେଲେ ଏଇଟା ହେଇଗଲା 4ର ସ୍କୋୟାର, ହେଇଗଲା 3ର ସ୍କୋୟାର, ସରି, 3ର କ୍ୟୁବ୍, ତିନିଟା ତିନି ଅଛି ନା, ଇଏ ହେଇଗଲା 7ର କ୍ୟୁବ୍। ତାହେଲେ ଏଠି ଦେଖ, ସେ କହୁଛି the least number to be multiplied with 1 4 8 1 7 6 to make it a perfect cube. ତାହେଲେ ଦେଖ, ଇଏ ତ ଗୋଟେ ପରଫେକ୍ଟ କ୍ୟୁବ୍ ହେଇଗଲା, ଇଏ ବି ଗୋଟେ ପରଫେକ୍ଟ କ୍ୟୁବ୍ ହେଇଗଲା, କିନ୍ତୁ ୟାକୁ ମୋତେ ପରଫେକ୍ଟ କ୍ୟୁବ୍ କରିବାକୁ ହେଲେ ୟା ସହିତ ମୋତେ ଗୋଟେ 4 ଗୁଣିବାକୁ ପଡ଼ିବ। ହେଲା, ତାହେଲେ ଏଇଟା ହିଁ ହେଇଗଲା ମୋର ଆନ୍ସର। ରାଇଟ୍ ଆନ୍ସର କ'ଣ ହେଇଯିବ? Option A. ତାହେଲେ 4 ଗୁଣିଦେଲେ ମୋର ଇଏ କ'ଣ ହେଇଗଲା? ଏବେ ଗୋଟେ ପରଫେକ୍ଟ କ୍ୟୁବ୍ ହେଇଯିବ। That means ଇଏ ବି ଗୋଟେ ପରଫେକ୍ଟ କ୍ୟୁବ୍ ହେଇଯିବ। ୟା ସହିତ ମୋତେ ଚାରିଟା ଗୁଣିବାକୁ ପଡ଼ିବ। ଗୁଣିଲେ ଇଏ କ'ଣ ହେଇଯିବ? ଗୋଟେ ପରଫେକ୍ଟ କ୍ୟୁବ୍ ହେଇଯିବ। ହେଲା, ଏଇ ଟାଇପ୍ର କୋଶ୍ଚିନ୍ ବି ଆସେ, ତାକୁ ଧ୍ୟାନ ଦେବ। Next question, two positive number are in the ratio 2:3. ଦୁଇଟା ନମ୍ବର ଅଛି, 2:3 ରେସିଓରେ ଅଛି। ହେଲା, the product of their HCF and LCM is ଦେଇଦେଇଛି, HCF LCM ର ପ୍ରଡକ୍ଟ ଦେଇଦେଇଛି। Sum of both the number, both ନମ୍ବରର ସମ୍ ପଚାରିଛି। ତାହେଲେ ଯେହେତୁ ଆପଣଙ୍କର ରେସିଓ 2:3 ଅଛି, ତାହେଲେ ଗୋଟେ ନମ୍ବର 2x ହେଇଗଲେ ଆଉ ଗୋଟେ ନମ୍ବର ହେଲା 3x, ଏକ ନାହିଁ? ଆଉ ତୁମେ ଜାଣିଛ, ଦୁଇଟା number product equal to HCF into LCM. ହେଲା ଫର୍ମୁଲା, ଏଇଟା formula, HCF into LCM equal to product of two number. ତାହେଲେ କେତେ ହେଲା? ତିନି ଦୁଲେ 6x square. The product of their HCF and LCM, HCF LCM ର ପ୍ରଡକ୍ଟ କେତେ ଅଛି? 3 4 5 6। ତାହେଲେ ଏଠି ଏକ୍ସ ସ୍କୋୟାର କେତେ ହେଇଗଲା? 3 4 5 6 ବାଇ 6, 6 ପଞ୍ଚା 30, 4 45 ହେଲେ 6 ସତା 42, 3 36 ହେଲେ 600, 576। That implies x equal to କ'ଣ ହେଇଯିବ? ସ୍କୋୟାରଟା ଏପଟୁ ଯାଇକି ହେଇଯିବ କ'ଣ? ରୁଟ୍ ଓଭର, ରୁଟ୍ ଓଭର ନା ନାହିଁ? 576 ରୁଟ୍ ଓଭର କେତେ ହବ? 24। କେତେ ହେଇଯିବ? 24 ହେଇଯିବ। ଆକ୍ଚୁଆଲି ପ୍ଲସ୍ ମାଇନସ୍ 24 ହେବ, କିନ୍ତୁ ମାଇନସ୍ 24କୁ ଆମେ ଇଗ୍ନୋର କରିବା, ପ୍ଲସ୍ 24 ହେଇଯିବ। ତାହେଲେ ପଚାରିଛି find the sum of both number. ଗୋଟେ ନମ୍ବର ଅଛି 2x, ଗୋଟେ ଅଛି କ'ଣ? 3x। ତାହେଲେ ଯୋଉଟା 2x ଅଛି, 2 ଇଣ୍ଟୁ 24 କେତେ ହେଇଗଲା? 48। ଯୋଉଟା 3x ଅଛି, 3 ଇଣ୍ଟୁ 24 କେତେ ହେଇଗଲା? 72। ମିଶେଇ ଦେଲେ 8 2 10, 0 ରଖିନେଲା 1, 7 4 11 1। Find the sum of both the numbers. 120, 120 ହେଇଯିବ ରାଇଟ୍ ଆନ୍ସର। ହେଲା, ଇଏ ଗଲା ଆପଣଙ୍କର ସମ୍। ତାହେଲେ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ? Option D, none of these ହେଇଯିବ ରାଇଟ୍ ଆନ୍ସର। ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the sum of seven consecutive natural numbers is 1617. ସାତଟା କନଜିକ୍ୟୁଟିଭ ନ୍ୟାଚୁରାଲ ନମ୍ବର ସମ୍ ଅଛି 1617. Find how many of these are prime number. ତା ଭିତରୁ କେତେଟା ପ୍ରାଇମ୍ ନମ୍ବର ତମେ ଫାଇଣ୍ଡ କର। ତାହେଲେ ସାତଟା consecutive natural numbers, let seven consecutive natural numbers equal to, ସାତଟା କ'ଣ କ'ଣ? ଗୋଟେ ହେଲା n, ଗୋଟେ n plus 1, n plus 2, n plus 3, n plus 4, n plus 5, n plus 6 ହେଇଗଲା। ଇଏ ହେଲା ସାତଟା କନଜିକ୍ୟୁଟିଭ ନ୍ୟାଚୁରାଲ ନମ୍ବର। ସେ କହୁଛି ଏମାନଙ୍କର ସମ୍ ହେଲା 1617। ତାମାନେ n plus n plus 1, n plus 2, n plus 3, n plus 4, n plus 5, n plus 6 equal to କେତେ? 1617। ତାହେଲେ that implies କେତେଟା n ଅଛି? 1, 2, 3, 4, 5, 6, 7। ତାହେଲେ ହେଇଗଲା କେତେ? 7n plus 1, 2, 3, 4, 5, 6, 7। ହେଲା କେତେ? 1ରେ 2 ମିଶିଲା 3, 3 6, 4 10, 5 15, 6 କେତେ? 21, ଇକ୍ୱାଲ୍ ଟୁ 1617। ତାହେଲେ that implies 7n equal to କେତେ? 1617 ମାଇନସ୍ 21, 7ରୁ 1 ଗଲା 6, 11ରୁ 2 ଗଲା 9, 1 5 9 6 ହେଇଗଲା। ତାହେଲେ ଏନ୍ କେତେ ହେଇଯିବ? 1596 ବାଇ 7 କେତେ ହେବ? 7 ଦୁଲେ 14, 1 19 ହେଲେ 7 ଦୁଲେ 14, 5 56 ହେଲେ 7 ଅଷ୍ଟା। ଏନ୍ର ଭ୍ୟାଲୁ ହେଇଗଲା 228। ତାହେଲେ ସିଏ କହୁଛି find how many of these are prime number. ତାହେଲେ ଏଇ ଯେଉଁ ସାତଟାଙ୍କ ନମ୍ବର ନେଇଯିବ, ଆ ଭିତରୁ ପ୍ରାଇମ୍ ନମ୍ବର କିଏ କିଏ? ତାହେଲେ ଏବେ ପୁଟ୍ କରିବା। ଏନ୍ର ଭ୍ୟାଲୁ 228 ଆସିଲା, ଏନ୍ ହେଇଗଲା 228। ତାହେଲେ ଏନ୍ ପ୍ଲସ୍ 1 ହେଇଗଲା କେତେ? 229।
N plus 2 ହେଇଗଲା କେତେ? 230। ଏନ୍ ପ୍ଲସ୍ 3 ହେଇଯିବ କେତେ? 231। ଏନ୍ ପ୍ଲସ୍ 4 ହେଇଗଲା 232। ଏନ୍ ପ୍ଲସ୍ 5 ହେଇଯିବ 233। ଏନ୍ ପ୍ଲସ୍ 6 ହେଇଗଲା 234। ଆପଣ ଦେଖୁଛନ୍ତି, ଇଏ ତ 2 ଦ୍ୱାରା ଡିଭିଜିବୁଲ୍, 2 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ଗୋଟେ ଜଣେ ମାନେ ପ୍ରାଇମ୍ ନମ୍ବର କିଏ? ପ୍ରାଇମ୍ ନମ୍ବରଟା ତାର କେବଳ ଦୁଇଟା ଦ୍ୱାରା ସେ ଡିଭିଜିବୁଲ୍ ହେଉଥିବ, ଗୋଟେ ହେଲା 1, ଗୋଟେ ହେଲା ସେଇ ସଂଖ୍ୟା ନିଜେ। କିନ୍ତୁ ଆମେ ଦେଖୁଛନ୍ତି 228ଟା 2 ଦ୍ୱାରା ବି କଟିଯାଉଛି, ତାହେଲେ ଇଏ ପ୍ରାଇମ୍ ନମ୍ବର ହେଇପାରିବନି। 230 ବି ହେଇପାରିବନି, 232 ହେଇପାରିବନି, 234 ହେଇପାରିବନି। ବୁଝୁଛି ନାହିଁ? ହେଲା, ଇଏ 231 ଦେଖ, ୟାକୁ ସମ୍ ଅଫ୍ ଡିଜିଟ୍ କେତେ ହେଉଛି? 3 2 5 1 6। ଯେହେତୁ ସମ୍ ଅଫ୍ ଡିଜିଟ୍ 6 ହେଉଛି, 3 ଦ୍ୱାରା କଟିଯାଉଛି। 3 ଦ୍ୱାରା ଯେହେତୁ କଟୁଛି, ତାହେଲେ ପ୍ରାଇମ୍ ନମ୍ବର ହେବନି। ଆଉ ବାକି ରହିଗଲେ 229, 233, ଇଏ ଦୁଇଟା ପ୍ରାଇମ୍ ନମ୍ବର ହେଲା। ଅତଏବ ଆପଣଙ୍କର ପ୍ରାଇମ୍ ନମ୍ବର କେତେଟା ହେଲା? ଅତଏବ required prime number equal to କ'ଣ? ଗୋଟେ 229 ଆଉ ଗୋଟେ 233, ମାନେ ରାଇଟ୍ ଆନ୍ସର ଅପସନ୍ ଏ, ଦିଟା ପ୍ରାଇମ୍ ନମ୍ବର ହେଲା। ବୁଝି ଯାଉଛି ତ? ତାପରେ next, find which of the following are twin prime. Twin prime ଅର୍ଥ ଯମଜ ମୌଳିକ ଯୋଉଟା କୁହନ୍ତି, ଯମଜ ମୌଳିକ ହେଲା। ଦେଖ, 37 41 ତ ଦିଟାଙ୍କ ପ୍ରାଇମ୍ ଅଛି, 3 7 ବି ଦିଟାଙ୍କ ପ୍ରାଇମ୍, 43 47 ବି ଦିଟାଙ୍କ ପ୍ରାଇମ୍, 71 73 ବି ଦିଟାଙ୍କ ପ୍ରାଇମ୍, ସବୁଗୁଡ଼ା ପ୍ରାଇମ୍ ଅଛି। ହେଲା, ଆ ଭିତରୁ ଯମଜ ମୌଳିକ କିଏ ହବ? ଯମଜ ମୌଳିକ ସିଏ ହେବେ ଯୋଉଠି ଆପଣଙ୍କର ମୌଳିକ ସଂଖ୍ୟା ମଧ୍ୟରେ ହେଲା ଗୋଟିଏ କ'ଣ ଥିବ? ଯୌଗିକ ଥିବ। ହେଲା, ତାହେଲେ ରାଇଟ୍ ଆନ୍ସର ଅପସନ୍ ଡି ଥିବ। ଏଠି ଗୋଟିଏ ହିଁ କେବଳ ଯୌଗିକ ଥିବ, ସିଏ ହେଇଯିବ ଆପଣଙ୍କର ଯମଜ ମୌଳିକ। ତାହେଲେ 71 73 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ବୁଝୁଛି କି ନାହିଁ? ହେଲା, କିମ୍ବା ଇଏ ବି ଗୋଟେ, ନହେଲେ ଆପଣ ଯଦି ପ୍ରପର ଆର ଆକ୍ଷରିକ ଅର୍ଥ ମୁଁ କହିବି, ତାହେଲେ ଆପଣ ଆକ୍ଷରିକ ଅର୍ଥ ଏଠି ନୋଟ୍ କରିପାରିବେ। ଟ୍ୱିନ୍ ପ୍ରାଇମ୍, ଟ୍ୱିନ୍ ପ୍ରାଇମ୍ ଅର୍ଥ ଆପଣ ଏମିତି ଲେଖିପାରିବେ, These are the pairs of prime numbers, pairs of prime numbers that have a difference of exactly 2। ତ ତାଙ୍କ ମଧ୍ୟରେ ଡିଫରେନ୍ସ ଏକ୍ଜାକ୍ଟ 2 ହେଇଥିବ। ଆପଣ ଦେଖନ୍ତୁ, 71 73 ମଧ୍ୟରେ ଆପଣଙ୍କର ଯୋଉ ଡିଫରେନ୍ସଟା ଇଏ ହେଲା 2, ବାସ୍ ସରିଲା। ଇଏ ହେଇଗଲା ଯମଜ ମୌଳିକ। ହେଇଗଲା, ହେଇଗଲା କି ନାହିଁ? ତାହେଲେ ମ୍ୟାଥ୍ ସେସନଟା ଆମର ଏଣ୍ଡ ହେଇଗଲା। ତ ଆପଣ ମୋତେ ଏବେ କମେଣ୍ଟ ସେକ୍ସନ କରିକି ବତାନ୍ତୁ, କମେଣ୍ଟ କରି ମୋତେ ଏବେ କୁହନ୍ତୁ ଜେନୁଇନଲି ଆପଣଙ୍କୁ କେତେଟା କୋଶ୍ଚିନ୍ ମ୍ୟାଥରେ ଆସିଲା। ମୋ ଆନ୍ସର ନ ଦେଖି ଆପଣଙ୍କୁ ମ୍ୟାଥରେ କେତେଟା କୋଶ୍ଚିନ୍ ଆସିଲା, ସେଇଟା ମୋତେ କମେଣ୍ଟ କରିକି ଆପଣ ଜଣାନ୍ତୁ। ହେଲା, ତାପରେ ଏବେ ଆମେ ମୁଭ୍ କରିବା ସାଇନ୍ସ ସେକ୍ସନକୁ। ସାଇନ୍ସରେ ଆମେ ଯେଉଁ ଏମସିକ୍ୟୁଜ୍ କରିବା, ଯେଉଁ ପ୍ରାକ୍ଟିସ୍ ସେସନ ଆଜିର ମକ୍ ଟେଷ୍ଟରେ କରିବା, ସେଇଟା ହେଲା ଏଲିମେଣ୍ଟସ୍ ଆଣ୍ଡ କମ୍ପାଉଣ୍ଡସର। ମାନେ ନାହିଁ କି ଏଇ ଗୋଟିଏରେ ହିଁ ଆପଣଙ୍କର ଏଲିମେଣ୍ଟସ୍ କମ୍ପାଉଣ୍ଡର ସବୁ ଏମସିକ୍ୟୁ କରିଦେବା, କାରଣ ମୁଁ 20ଟା ଏମସିକ୍ୟୁ ଆପଣଙ୍କର ସାଇନ୍ସ ରଖିଛି, ଯେମିତି 20ଟା କୋଶ୍ଚିନ୍ ଆପଣଙ୍କର କରେଇଲି ମ୍ୟାଥର। ତ ନେକ୍ସଟ ଯେଉଁ ମକ୍ ହେବ, ସେଥିରେ ବି ପୁଣି ନମ୍ବର ସିଷ୍ଟମର କୋଶ୍ଚିନ୍ ଆଡ୍ ହେବ, ପୁଣି ଏଲିମେଣ୍ଟସ୍ କମ୍ପାଉଣ୍ଡର କୋଶ୍ଚିନ୍ ଆଡ୍ ହେବ, ଯେପର୍ଯ୍ୟନ୍ତ ଆମେ ଆର ସବୁ ଟାଇପ୍ର କୋଶ୍ଚିନ୍ ସହିତ ଡିଲ୍ ନ କରିଦେଇଛନ୍ତି। ହେଲା, ତ ସାଇନ୍ସ କୋଶ୍ଚିନ୍ ମୁଁ ଆନ୍ସର କରିବା ପୂର୍ବରୁ ଭିଡ଼ିଓ ପଜ୍ କରିକି ନିଜେ ଆଗେ ଟ୍ରାଏ କରନ୍ତୁ। ଦେଖ, when two or more elements chemically combine, ଯେତେବେଳେ ଦୁଇରୁ ଅଧିକ ଏଲିମେଣ୍ଟସ୍ ପରସ୍ପର ସହିତ କମ୍ବାଇନ୍ ହେଉଛନ୍ତି, ସେତେବେଳେ କ'ଣ ସୃଷ୍ଟି ହେଉଛି? ଆପଣ କହିବେ, ସାର୍, ସେତେବେଳେ ଗୋଟେ କମ୍ପାଉଣ୍ଡ ସୃଷ୍ଟି ହେଉଛି। କ'ଣ ସୃଷ୍ଟି ହେଉଛି? ଗୋଟେ କମ୍ପାଉଣ୍ଡ ସୃଷ୍ଟି ହେଉଛି। ହେଲା, କାରଣ ଦେଖନ୍ତୁ, ଇଏ ହେଲା ହାଇଡ୍ରୋଜେନ ଗୋଟେ ଏଲିମେଣ୍ଟ, ଅକ୍ସିଜେନ ଗୋଟେ ଏଲିମେଣ୍ଟ, ଦିଟା ଏଲିମେଣ୍ଟ ମିଶିକି ହାଇଡ୍ରୋଜେନ ଅକ୍ସିଜେନ କ'ଣ ୱାଟର ବନଉଛନ୍ତି। ଇଏ ଗୋଟେ କ'ଣ କମ୍ପାଉଣ୍ଡ। ତାପରେ next question, A substance made up of only one type of atom. ଯୋଉଠି ଗୋଟେ ସବଷ୍ଟାନ୍ସ ଗୋଟିଏ ଟାଇପ୍ ଅଫ୍ ଆଟମରେ ବନୁଛି, ତାକୁ ଆମେ କ'ଣ କୁହନ୍ତି? ଏଲିମେଣ୍ଟ ବୋଲି କୁହନ୍ତି। ଯେମିତିକି ଇଏ ମନେକର ଗୋଟେ ସୋଡିୟମର ଗୋଟେ ଆଟମ୍ ଅଛି, ତ ତୁମେ ଆକୁ ଯଦି ବ୍ରେକ୍ କରିବ, ଇଏ ଯେତେ ଖଣ୍ଡ ହବ, ଏକ ତ ଆଟମକୁ ଫର୍ଦର ଆମେ ବ୍ରେକ୍ କରିପାରିବାନି। ମନେକର ଇଏ ସୋଡିୟମର ଗୋଟେ ଏଲିମେଣ୍ଟ ଅଛି, ସୋଡିୟମ ଗୋଟେ ଏଲିମେଣ୍ଟ ଅଛି, ଆକୁ ଯେତେବେଳେ ବ୍ରେକ୍ କରିବ, ଏଠି ଯୋଉ ଛୋଟ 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 ପାର୍ଟିକଲ୍ସ ମିଳିବ ବା ଯୋଉ ବି ଆଟମ୍ସ ମିଳିବ, ଇଏ ବି ଆପଣଙ୍କୁ ସେଇ ସୋଡିୟମର ହିଁ ମିଳିବ। ହେଲା, ତାହେଲେ ଓନ୍ଲି ୱାନ୍ ଟାଇପ୍ ଅଫ୍ ଆଟମରେ ଆପଣଙ୍କର ଯିଏ ବନୁଛି, ତାକୁ ଆମେ କ'ଣ କୁହନ୍ତି? ଏଲିମେଣ୍ଟ ବୋଲି କୁହନ୍ତି। ନେକ୍ସଟ, ମିନେରାଲ୍ସ ଆର୍, ମିନେରାଲ୍ସ ଗୁଡ଼ା ଆପଣଙ୍କର କ'ଣ? ମିନେରାଲ୍ସ ଗୁଡ଼ା ହେଉଛନ୍ତି ଆପଣଙ୍କର ଇନଅର୍ଗାନିକ ସଲିଡ୍ସ। ହେଲା, ମିନ୍ସ ଏହାର ଅର୍ଥ କ'ଣ? ମିନ୍ସ not carbon based. ହେଲା, not carbon based. Next question, German silver is a mixture of. German silver is a mixture of କାହାର କାହାର mixture? Copper, nickel and zinc. ଇଏ ହେଇଯିବ right answer, copper, nickel and zinc. ୟା ସହିତ ଆପଣଙ୍କର ଆହୁରି ବି କ'ଣ ପଚାରେ? ବ୍ରାସ୍। ବ୍ରାସ୍ କାହାର କାହାର ମିଶ୍ରଣ? ବ୍ରାସ୍ ହେଲା ଆପଣଙ୍କର କପର ଆଣ୍ଡ ଜିଙ୍କ। ଦେନ୍ ଆମେ ଯଦି କହିବା ବ୍ରୋଞ୍ଜ, ବ୍ରୋଞ୍ଜ ଆପଣଙ୍କର କପର ଆଉ ଟିନ୍। ଦେନ୍ ଆପଣଙ୍କର ସୋଲ୍ଡର, ସୋଲ୍ଡର କଥା ଯଦି କହିବା, ଇଏ ହେଲା ଆପଣଙ୍କର ଲେଡ୍ ଆଉ ଟିନ୍। ଦେନ୍ ଆମେ ଯଦି କହିବା ଆମାଲଗମ୍, ଆମାଲଗମ୍ ହେଲା ଆପଣଙ୍କର ଆଲୟ ଅଫ୍ ମର୍କ୍ୟୁରୀ, ମାନେ ମର୍କ୍ୟୁର ଆମାଲଗମଟା ହେଲା କ'ଣ? ମିଶ୍ର ଧାତୁ। ମର୍କ୍ୟୁରର ମିଶ୍ର ଧାତୁ କି ଆମାଲଗମ୍। ସେମିତି ସୋଲ୍ଡର କାହାର କାହାର ମିଶ୍ର ଧାତୁ? ଲେଡ୍ ଆଉ ଟିନ୍ର। ବ୍ରୋଞ୍ଜ କାହାର କାହାର ମିଶ୍ର ଧାତୁ? କପର ଆଉ ଟିନ୍ର। ବ୍ରାସ୍ କାହାର କାହାର ମିଶ୍ର ଧାତୁ? କପର ଆଉ ଜିଙ୍କର। ହେଲା। Next question, which gas is responsible for the swelling of bread? ମାନେ ବ୍ରେଡଟା ଆପଣଙ୍କର ଯୋଉ ଫୁଲୁଛି, ବ୍ରେଡଟା ଆପଣଙ୍କର ଯୋଉ ଫୁଲୁଛି, ତା ପାଇଁ ରେସ୍ପନ୍ସିବୁଲ କୋଉ ଗ୍ୟାସ୍ ଆପଣ ଜାଣିଛନ୍ତି? କାର୍ବନ ଡାଇଅକ୍ସାଇଡ ଗ୍ୟାସ୍। ହେଲା, ବୁଝୁଛି ନାଇଁ? ତ ଏଇଟା ଆପଣ କେତେବେଳେ ପ୍ରଡ୍ୟୁସ ହୁଏ? It is produced during fermentation process. ହେଲା, କିଣ୍ୱନ ପଦ୍ଧତିରେ, ଯୋଉଠିକି ଆପଣଙ୍କର କ'ଣ ହୁଏ, ହୋୟାର ଯୋଉଠି ଆପଣଙ୍କର ଇଷ୍ଟ ନାମକ ବ୍ୟାକ୍ଟେରିଆ, ଇଷ୍ଟ କ'ଣ କରେ? ଇଷ୍ଟ କନଜ୍ୟୁମ ସୁଗାର, ଶର୍କରାରୁ ସୁରାସାର ବନାଏ କି ନାହିଁ? ତ ସେଇଟା yeast consume sugar and release CO2। ହେଲା, ଇଷ୍ଟ କ'ଣ କରେ? ଇଷ୍ଟ ଦ୍ୱାରା ଆପଣଙ୍କର ଇଷ୍ଟ ବ୍ୟାକ୍ଟେରିଆ ଦ୍ୱାରା କ'ଣ ହେଉଛି? ଶର୍କରାରୁ ସୁରାସାର ପ୍ରସ୍ତୁତି ହୁଏ। ସେଇ ପଦ୍ଧତିରେ ସେ କ'ଣ କରେ? ସେଇଟାକୁ ଆପଣଙ୍କର ଫର୍ମେଣ୍ଟେସନ ପଦ୍ଧତି କୁହାଯାଏ। ହେଲା, ଫର୍ମେଣ୍ଟେସନ ପଦ୍ଧତି କୁହାଯାଏ, ଶର୍କରାରୁ ସୁରାସାର ଯୋଉ କିଣ୍ୱନ ପଦ୍ଧତି। କିନ୍ତୁ ଏଠି ସ୍ୱେଲିଂ ଅଫ୍ ବ୍ରେଡରେ କ'ଣ ହୁଏ? ଏଥିରେ ବି ଇଷ୍ଟ ପାଉଡର ମିଶାଯାଏ। ଇଷ୍ଟ ପାଉଡର ଆପଣଙ୍କର କ'ଣ କରେ? ସେଥିରେ ଯୋଉ ବ୍ରେଡରେ ଆପଣଙ୍କର ଯୋଉ ମିଠା ଅଂଶ ଅଛି, ତାକୁ କନଜ୍ୟୁମ କରିଦେବ ଇଷ୍ଟ। କନଜ୍ୟୁମ କରିକି କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ଛାଡ଼ିବ, ଯାହାଫଳରେ ବ୍ରେଡଟା କ'ଣ ହବ? ଫୁଲିବ। ତ ଶର୍କରାରୁ ସୁରାସାର ହେଲା, ସେଟା ବି ଆପଣଙ୍କର ଇଷ୍ଟ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ। ସେଟାକୁ ବି ଆପଣଙ୍କର କ'ଣ କୁହାଯାଏ? ଫର୍ମେଣ୍ଟେସନ ପଦ୍ଧତି ବୋଲି କୁହାଯାଏ, କିଣ୍ୱନ ପଦ୍ଧତି। ନେକ୍ସଟ ହେଲା ଚକ୍ କନସିଷ୍ଟ ଅଫ୍। ଆପଣ ଯୋଉ ଚକ୍ ଖଡ଼ି ଦେଖୁଛନ୍ତି, ସେ ଚକ୍ ଖଡ଼ି ଆପଣଙ୍କର କାହାକୁ କାହାକୁ ନେଇକି ବନିଛି? ଚକ୍ ଖଡ଼ି ଆପଣଙ୍କର ସେ ହେଲା କ୍ୟାଲସିୟମ କାର୍ବୋନେଟ୍। ତାର ଫର୍ମୁଲା କ'ଣ? Calcium carbonate. ଏଥିରେ ଆପଣଙ୍କର କ୍ୟାଲସିୟମ ବି ଅଛି, କାର୍ବନ ବି ଅଛି, ଆପଣଙ୍କର ଅକ୍ସିଜେନ ବି ଅଛି। ସରି, କ୍ୟାଲସିୟମ ଅଛି, କାର୍ବନ ଡାଇଅକ୍ସାଇଡ ଅଛି ଆଉ ଅକ୍ସିଜେନ ଅଛି। ହେଲା, କ୍ୟାଲସିୟମ ଥାଏ, କାର୍ବନ ଡାଇଅକ୍ସାଇଡ ଥାଏ ଆଉ ଅକ୍ସିଜେନ ଥାଏ। ଇଏ ମିଶିକି ଆପଣ କ୍ୟାଲସିୟମ କାର୍ବୋନେଟ୍ ବନେଇଥାଏ। ଇଏ ମିଶିକି ଆପଣଙ୍କର କ୍ୟାଲସିୟମ କାର୍ବୋନେଟ୍ ବନେଇଥାଏ। ତ ଏଠି ଦେଖ, କ୍ୟାଲସିୟମ ଅଛି, କାର୍ବନ ଡାଇଅକ୍ସାଇଡ ଅଛି, ଅକ୍ସିଜେନ ଅଛି, ତାହେଲେ all of the above right answer ହବ। ଯଦି ଆପଣଙ୍କୁ କହିଥାନ୍ତା ଏଠି କାର୍ବନ ଅଛି କି ନାହିଁ, ହଁ, କାର୍ବନ ବି ଅଛି, କିଛି ପ୍ରୋବ୍ଲେମ ନାହିଁ। ତ ଅପସନରେ ଯଦି ଆପଣଙ୍କର କାର୍ବନ ବି ଥାନ୍ତା, ତାହେଲେ ବି ଅଲ୍ ଅଫ୍ this ହେଇଥାନ୍ତା। ହେଇଗଲା। ତାପରେ next, what is laughing gas? Laughing gas କ'ଣ ଜାଣିଛନ୍ତି ଆପଣ? କୋଉଟା? Nitrous oxide. Nitrous oxide ହେଲା ଆପଣଙ୍କର କ'ଣ? ଲାଫିଂ ଗ୍ୟାସ୍।
Next, biogas contain mainly. ବାୟୋଗ୍ୟାସର ମୁଖ୍ୟ ଉପାଦାନ କିଏ? ମିଥେନ୍। ଜୈବ ଗ୍ୟାସର ମୁଖ୍ୟ ଉପାଦାନ ହେଲା କ'ଣ? Methane. Next, the element common to all acid. ସବୁ ଏସିଡ୍ରେ କିଏ ହେଲା ଆପଣଙ୍କର କମନ୍? ଆପଣ ଜାଣିଛନ୍ତି ଏସିଡ୍ ହେଲା କିଏ? ଏସିଡ୍ ଆପଣଙ୍କର ଡୋନେଟ୍ କରେ କ'ଣ? Acid donates H+ ion. କେତେବେଳେ? When dissolve in water. ଯେତେବେଳେ ୱାଟରରେ ଆପଣ ଡିଜଲ୍ଭ କରିବେ, ଇଏ ଏସିଡ୍ ଆପଣଙ୍କୁ H+ ion ପ୍ରଦାନ କରେ। ତାହେଲେ element common to all acid, ତାହେଲେ ଅଲ୍ ଏସିଡ୍ରେ କିଏ କମନ୍ ଥାଏ? ହାଇଡ୍ରୋଜେନ୍। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ତାପରେ next question, the gas is used to extinguish fire. Fire ଏକ୍ସଟିଂଗୁଇଜରେ କିଏ ଥାଏ? କାର୍ବନ ଡାଇଅକ୍ସାଇଡ୍ ୟୁଜ୍ କରାଯାଏ। ଏଇଟା କିଛି ନାହିଁ କ୍ୱେଶ୍ଚିନ୍ ହେଲା। Balloons are filled with. Balloon ଆପଣଙ୍କର କୋଉଥିରେ? ହିଲିୟମ୍ ହେଲା, ହିଲିୟମ୍ ଗ୍ୟାସରେ ଭରା ହେଇଥାଏ। ଆଉ ଆପଣଙ୍କୁ ଯଦି ପଚାରେ, ଯେଉଁ ଆଳୁ ଚିପ୍ସ, ପଟାଟୋ ଚିପ୍ସ ଯେଉଁ ସବୁ ଆପଣ ଖାଉଛନ୍ତି, ତା ଭିତରେ କୋଉ ଗ୍ୟାସ୍ ଥାଏ? ତା ଭିତରେ ନାଇଟ୍ରୋଜେନ୍ ଗ୍ୟାସ୍ ଥାଏ। ତାହେଲେ ଦେଖ, 12 ନମ୍ବର କ୍ୱେଶ୍ଚିନ୍ ଆପଣ ଦେଇଛି, the element present in the largest amount in rocks and mineral. Rocks ଆଉ ମିନେରାଲରେ କୋଉ ଏଲିମେଣ୍ଟଟା ଲାର୍ଜେଷ୍ଟ ଆମାଉଣ୍ଟରେ ପ୍ରେଜେଣ୍ଟ ଥାଏ? ତ ଆକ୍ଚୁଆଲି ୟାର ରାଇଟ୍ ଆନ୍ସର କ'ଣ ହେବ? ଅକ୍ସିଜେନ୍। ଅକ୍ସିଜେନ୍ ହେଲା ସବୁଠାରୁ ଲାର୍ଜେଷ୍ଟ ଆମାଉଣ୍ଟରେ ମିଳେ। କିନ୍ତୁ ଅପସନ୍ରେ ଅକ୍ସିଜେନ୍ କୋଉଠି ନାହିଁ। ତାହେଲେ କ'ଣ ହେବ ଆପଣଙ୍କର? କ'ଣ ହୁଏ ଦେଖ, ଯଦି ଆମେ କହିବା ରକ୍ସ ଆଉ ମିନେରାଲରେ ଆପଣଙ୍କର ଅକ୍ସିଜେନ୍ ହେଲା, ଅକ୍ସିଜେନ୍ ଆପଣଙ୍କର ସିଲିକନ୍ ସହିତ ବାଉଣ୍ଡେଡ୍ ହେଇକି ମିଳିଥାଏ, ମାନେ ବଣ୍ଡେଡ୍ ହେଇକି ଏଇଟା ଆପଣଙ୍କର ମିଳିଥାଏ ହେଲା। ତ ମେଜରିଟି ଆପଣ ଆର୍ଥ କ୍ରଷ୍ଟରୁ ପାଇଥାନ୍ତି କ'ଣ? ସିଲିକେଟ୍ ମିନେରାଲ୍ସ ପାଇଥାନ୍ତି। କ'ଣ ପାଇଥାନ୍ତି? ସିଲିକେଟ୍ ମିନେରାଲ୍ସ ପାଇଥାନ୍ତି ହେଲା। ତାହେଲେ first most abundant element found in rocks and mineral, ସେଇଟା ଯଦି କହିବେ, ତାହେଲେ ରାଇଟ୍ ଆନ୍ସର ଆପଣଙ୍କର ହେଇଯିବ ଅକ୍ସିଜେନ୍। କିନ୍ତୁ ଯଦି ପ୍ରାୟୋରିଟିରେ ଆମେ ସେକେଣ୍ଡ କଥା କହିବା, second most abundant element found in rocks and mineral, ତାହେଲେ ଇଏ ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ ସିଲିକନ୍। କ'ଣ ରାଇଟ୍ ଆନ୍ସର ହେଇଯିବ? ସିଲିକନ୍। ତ ଅକ୍ସିଜେନ୍ ଯେହେତୁ ଅପସନରେ ନାହିଁ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଯୋଉଠି ଆପଣଙ୍କର ଅକ୍ସିଜେନ୍ 46.6% around available ହେଇଥାଏ, ସେଇଠି ଆପଣଙ୍କର ସିଲିକନ୍ 27.7% ଆଭେଲେବୁଲ୍ ହେଇଥାଏ ହେଲା। ବୁଝୁଛି କି ନାହିଁ? ତାପରେ ଅଦର ଯଦି କହିବା, ଅଦର ଆପଣଙ୍କର ମେଜର ଏଲିମେଣ୍ଟ ଯୋଉଟା ରହିଲା ଆପାର୍ଟ ଫ୍ରମ୍ ଅକ୍ସିଜେନ୍, ସିଲିକନ୍, ଆପଣଙ୍କର aluminium, iron, calcium, sodium, potassium, magnesium, ଏସବୁ ଜିନିଷ ବି ଦେଖିବାକୁ ମିଳେ। କିନ୍ତୁ ସବୁଠାରୁ ଅଧିକ ଅକ୍ସିଜେନର ପରିମାଣ, ତାପରେ ଯଦି ଆମେ କହିବା ସିଲିକନର ପରିମାଣ ହେଲା। Next question, which one of the following is neither element nor compound? ୟା ଭିତରୁ ଏଲିମେଣ୍ଟ ନୁହଁ କି କମ୍ପାଉଣ୍ଡ ନୁହଁ। ଦେଖ, ମର୍କ୍ୟୁରୀ। ମର୍କ୍ୟୁରୀ ଆପଣଙ୍କର ଜାଣିଛନ୍ତି ସିମ୍ବଲ Hg। ପାରଦ, ଇଏ ଆପଣଙ୍କର ଗୋଟେ କ'ଣ? ଏଲିମେଣ୍ଟ। ୱାଟର କଥା କହିଲେ ଆପଣ ଜାଣିଛନ୍ତି କ'ଣ? H2O, ଇଏ ଆପଣଙ୍କର ଗୋଟେ କ'ଣ? କମ୍ପାଉଣ୍ଡ। ସୋଡିୟମ କ୍ଲୋରାଇଡ NaCl, ଖାଇବା ଲୁଣ, ଇଏ ବି ଆପଣ ଜାଣିଛନ୍ତି, ଇଏ ଆପଣଙ୍କର ଗୋଟେ କ'ଣ? କମ୍ପାଉଣ୍ଡ ହେଲା। କିନ୍ତୁ ଏୟାରଟା ଆପଣଙ୍କର ଗୋଟେ କ'ଣ? ମିକ୍ସଚର। ଇଏ ଆପଣଙ୍କର ଏଲିମେଣ୍ଟ ନୁହଁ କି କମ୍ପାଉଣ୍ଡ ନୁହେଁ। ସେଥିପାଇଁ ରାଇଟ୍ ଆନ୍ସର କ'ଣ ହେଇଯିବ? A. Next, LPG is. LPG ଗୋଟେ ଆପଣଙ୍କର, LPG ହେଲା ଆପଣଙ୍କର ଏଲିମେଣ୍ଟ ନୁହଁ କି କମ୍ପାଉଣ୍ଡ ନୁହଁ, ଇଏ ହେଲା ଗୋଟେ ମିକ୍ସଚର। କାହାର କାହାର ମିକ୍ସଚର? ଇଏ ହେଲା ଆପଣଙ୍କର propane and butane. Propane and butane ଇଏ ହେଲା ଗୋଟେ ମିକ୍ସଚର। ବୁଝିପାରିଲ? Next, how many carbon atom present in one molecule of ethanol? One molecule of ethanol ରେ କେତେଟା କାର୍ବନ ଆଟମ୍ ଥାଏ? ଇଥାନଲକୁ ଆମେ ଆଉ କ'ଣ କୁହନ୍ତି? ଇଥାଇଲ ଆଲକୋହଲ ବୋଲି ମଧ୍ୟ କହିଥାଉ। ୟାର ଫର୍ମୁଲା ହେଲା C2H5OH। ତାହେଲେ ସେ କ'ଣ ପଚାରିଛି? How many carbon atom present? Carbon atom କେତେଟା ଅଛି? ଦିଟା। ରାଇଟ୍ ଆନ୍ସର କ'ଣ ହେଇଯିବ? Option B. ଆପଣ ଏମିତି ବି ଲେଖିପାରିବେ ଯେ ମିଥ୍ ମିନ୍ସ ସେଠି ଗୋଟେ କାର୍ବନ ଅଛି, ଇଥ୍ ମିନ୍ସ ଦିଟା କାର୍ବନ, ପ୍ରୋପ୍ ମିନ୍ସ ତିନିଟା, ବ୍ୟୁଟ୍ ମିନ୍ସ ଚାରିଟା କାର୍ବନ, ପେଣ୍ଟ ମିନ୍ସ ପାଞ୍ଚଟା, ହେକ୍ସ ମିନ୍ସ ଛଅଟା କାର୍ବନ ଅଛି ହେଲା।
ତାପରେ ଆପଣଙ୍କର ସେପ୍ଟ ମିନ୍ସ କେତେଟା? ସାତଟା। ଏଇଟା ସେପ୍ଟ ନୁହଁ, ହେପ୍ଟ ହେଲା, ହେପ୍ଟ ସାତଟା। ତାପରେ ଆମର ହଁ ଅକ୍ଟ, ଅକ୍ଟ କହିଲା ମାନେ ଆଠଟା। ତାପରେ ଯଦି ନନ୍ କହିବା ଆମେ ନଅଟା, ଡେକ୍ କହିଲେ 10ଟା କାର୍ବନ, ବୁଝିହେଉଛି ନା ନାଇଁ? ଅନ୍ ଡେକ୍ କହିଲେ 11ଟା କାର୍ବନ, ତାପରେ do deck କହିଲେ 12ଟା କାର୍ବନ। ତ ଏମିତି ସବୁ ବୁଝିହେଉଛି। ତାପରେ next, the first compound to prepared in the laboratory was. ଲାବୋରେଟୋରୀରେ ପ୍ରଥମ କମ୍ପାଉଣ୍ଡ କୋଉଟା ପ୍ରିପାରେସନ୍ ହେଇଥିଲା? କ'ଣ ହବ ପଚାରିବ, ବହୁତ ଟାଇମ୍ ପରୀକ୍ଷାରେ ଆସେ। ରାଇଟ୍ ଆନ୍ସର କ'ଣ ହେଇଯିବ? ୟୁରିଆ ହେଲା। କ'ଣ ହେଇଯିବ ଆପଣ ରାଇଟ୍ ଆନ୍ସର? ୟୁରିଆ। ୟୁରିଆର ଆପଣଙ୍କୁ ଫର୍ମୁଲା ଇଏ ଆପଣଙ୍କର ହେଇଯିବ, ୟୁରିଆର ଫର୍ମୁଲା ହଁ NH2CO NH2 ହେଲା, ବୁଝିହେଉଛି ନା? ଇଏ ଆପଣଙ୍କର ହେଇଯିବ ୟୁରିଆର ଫର୍ମୁଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି an element X with atomic number 12। ଗୋଟେ ଏଲିମେଣ୍ଟ ଅଛି ଏକ୍ସ ଯାହାର ଆଟମିକ ନମ୍ବର ହେଲା କ'ଣ? 12। ଫର୍ମସ୍ ଏ କମ୍ପାଉଣ୍ଡ ୱିଥ୍ କାହା ସହିତ? ଏଲିମେଣ୍ଟ ୱାଇ ସହିତ, ଯାହାର ଆଟମିକ ନମ୍ବର କେତେ? 17। ଏହା ଦେଇଛି। ତାହେଲେ ଯାହାର ଆଟମିକ ନମ୍ବର 12 ତାର ଇଲେକ୍ଟ୍ରୋନିକ କନଫିଗୁରେସନ କେତେ? 2 8 2। ଯାହାର ଆଟମିକ ନମ୍ବର 17 ତାର ଇଲେକ୍ଟ୍ରୋନିକ କନଫିଗୁରେସନ କେତେ ଆପଣ ଜାଣିଛନ୍ତି? 2 8 7 ହେଲା, ଏକ ନାହିଁ? ତାହେଲେ ଏଥିରୁ ମୁଁ ଜାଣିଗଲି ଯେ ୟାର ଭ୍ୟାଲେନ୍ସି କେତେ, ୟାର ଭ୍ୟାଲେନ୍ସି ହେଲା କେତେ? 2। ଆଉ ୟାର ଭ୍ୟାଲେନ୍ସି କେତେ? ୟାର ଭ୍ୟାଲେନ୍ସି ହେବ କେତେ? 1। ଯେହେତୁ ଆଉଟର ମୋଷ୍ଟରେ 7ଟା ଇଲେକ୍ଟ୍ରନ୍ ଅଛି, ଗୋଟେ ଇଲେକ୍ଟ୍ରନ୍ ଆଣିବ ନା ଅକ୍ଟେଟ୍ ପାଇଁ, ତ ଭ୍ୟାଲେନ୍ସି ହେଇଗଲା 1। ୟାର ଯେହେତୁ ଆଉଟର ମୋଷ୍ଟରେ 2ଟା ଇଲେକ୍ଟ୍ରନ୍ ଅଛି, ତ ଇଏ କ'ଣ 6ଟା ଇଲେକ୍ଟ୍ରନ୍ ଆଣିବ ଅକ୍ଟେଟ୍ ହେବା ପାଇଁ? 2ଟା ଇଲେକ୍ଟ୍ରନ୍ ଡୋନେଟ୍ କରିଦେବ, 2ଟା ଇଲେକ୍ଟ୍ରନ୍ ଡୋନେଟ୍ କରିଦେଲେ ଆଉଟର ମୋଷ୍ଟରେ 8ଟା ହେବ, ତ ସେଥିପାଇଁ ଆର ଭ୍ୟାଲେନ୍ସି 2। ଏ କନସେପ୍ଟ ମୁଁ ସବୁ ପଢ଼େଇ ଦେଇଛି, ହେଲା। ତାହେଲେ ଏବେ ଦେଖ, ଏବେ କେମିତି ଏଲିମେଣ୍ଟ ଫର୍ମେସନ୍ କମ୍ପାଉଣ୍ଡ ବନେଇବା। ତାହେଲେ ଏଠି ଲେଖିଦେଲି ଏକ୍ସ, ଏଠି ଲେଖିଦେଲି ୱାଇ, ଭ୍ୟାଲେନ୍ସ ଲେଖିଦେବା, ଏକ୍ସ ର ଭ୍ୟାଲେନ୍ସ 2, ୱାଇ ର ଭ୍ୟାଲେନ୍ସ 1। କ'ଣ ହୁଏ? କ୍ରିସ୍ କ୍ରସ୍ ହେଇଯାଏ, ହେଇକି ଆପଣଙ୍କର କ'ଣ ହେଇଯିବ? ଏକ୍ସ ପାଖକୁ ଗଲା 1, ୱାଇ ପାଖକୁ ଗଲା 2। ତାହେଲେ X Y 2, X Y 2। Right answer କୋଉଟା ହେଇଯିବ? Option B. ତାହେଲେ the formula of the compound କ'ଣ ହେଇଯିବ? X Y 2। ବୁଝିହେଲା? ବୁଝିହେଲା ନା ନାଇଁ? Next question, thermodynamically the most stable form of carbon. Carbon ସବୁଠାରୁ ଷ୍ଟେବୁଲ ଫର୍ମ କିଏ କହିଲା ଦେଖିଆ? ଆପଣଙ୍କର କାର୍ବନ ଯୋଉ ସବୁ ରହିଛି ଆମର ରୂପଭେଦ ଗୁଡ଼ା, ସେଗୁଡ଼ା ଆପଣ ଫୁଲେରିନ୍, ଗ୍ରାଫାଇଟ୍, ଡାଇମଣ୍ଡ, କୋଲ୍, ଏଇଟା ସବୁ କି ନାହିଁ? ଏଇଟା ସବୁ କି ନାହିଁ? ସବୁ। କିନ୍ତୁ ଆପଣଙ୍କୁ ଯଦି ପଚାରିଲା ଯେ ମୋଷ୍ଟ ଷ୍ଟେବୁଲ, ଏହା ଭିତରୁ ସବୁଠାରୁ ବେଶୀ ଷ୍ଟେବୁଲ କିଏ, ତ ଆପଣଙ୍କର ରାଇଟ୍ ଆନ୍ସର କ'ଣ ହବ? ଅପସନ୍ ସି, ଗ୍ରାଫାଇଟ୍ ହେଇଯିବ ରାଇଟ୍ ଆନ୍ସର। ହେଲା, ବୁଝିହେଉଛି ନାହିଁ? ତ ଇଏ ହେଇଗଲା ଗ୍ରାଫାଇଟ୍ ହେଲା ଆପଣଙ୍କର କ'ଣ? ଇଏ ହେଇଗଲା ଆପଣଙ୍କର most stable form of carbon, most stable form of carbon under standard temperature and pressure, under standard temperature and pressure. ହେଲା, ବୁଝିହେଉଛି ନା ନାହିଁ? ହେଲା, ତାପରେ ପ୍ରାୟୋରିଟି ଯଦି କହିବା, ପ୍ରାୟୋରିଟି କଥା ଯଦି କହିବା, ଆପଣଙ୍କର ଗ୍ରାଫାଇଟ୍ ତ ସବୁଠାରୁ ବେଶୀ ହବ, ଗ୍ରାଫାଇଟ୍ ତ ସବୁଠାରୁ ବେଶୀ। ଗ୍ରାଫାଇଟ୍ ପରେ ଆପଣଙ୍କର ଆସିବ ଫୁଲେରିନ୍, ଗ୍ରାଫାଇଟ୍ ପରେ ଆପଣଙ୍କର ଷ୍ଟେବୁଲ ଆସିବ କିଏ? ଫୁଲେରିନ୍। ତାପରେ ଫୁଲେରିନ୍ ପରେ ଆପଣଙ୍କର ଆସିବ ଡାଇମଣ୍ଡ, ଫୁଲେରିନ୍ ପରେ ଆପଣଙ୍କର ଆସିବ ଡାଇମଣ୍ଡ। ହେଇଗଲା, ବୁଝିହେଉଛି ନା ନାଇଁ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 19 number question. CO2 when passed in excess in lime water turns colorless again because. ତ CO2 କୁ ତୁମେ ଯେତେବେଳେ ଲାଇମ୍ ୱାଟରରେ ପାସ୍ କରୁଛ ଏକ୍ସେସ୍ ପରିମାଣରେ, ତାହେଲେ ସେ କଲରଲେସ୍ ହେଇଯାଉଛି। ତ ଏମିତି କାହିଁକି ହୁଏ? ଏମିତି କାହିଁକି ହୁଏ? କାହିଁକି ହୁଏ ଏମିତି?
ତ ତୁମର କ'ଣ ହୁଏ ନା, ଦେଖ, ମୁଁ ରିଆକ୍ସନଟା ଡାଇରେକ୍ଟ କହିଦେଉଛି। ତ ତୁମର ଏଠି କ'ଣ ଅଛି? ହେଲା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଶମିତ ଚୂନ। ୟା ସହିତ ତୁମେ ଯେତେବେଳେ କାର୍ବନ ଡାଇଅକ୍ସାଇଡ୍ ମିଳଉଛ, ମିଶଉଛ, ତ ତୁମର ବନେ କ'ଣ? କ୍ୟାଲସିୟମ କାର୍ବୋନେଟ୍ ବନିଥାଏ। ତାପରେ ଏଠି ୱାଟର ବାହାରିଥାଏ। ତାହେଲେ ଏଇଠି ଯେଉଁ କ୍ୟାଲସିୟମ କାର୍ବୋନେଟ୍, ଏଇ କ୍ୟାଲସିୟମ କାର୍ବୋନେଟ୍ର କଲର୍ ଆପଣଙ୍କର ହ୍ୱାଇଟ୍ ଥାଏ। ତ ତାର କାରଣ ହେଲା ଏଇ କାର୍ବନ ଡାଇଅକ୍ସାଇଡର ପ୍ରେଜେଣ୍ଟ ଯୋଗୁଁ, କାର୍ବନ ଡାଇଅକ୍ସାଇଡର ପ୍ରେଜେଣ୍ଟ ଯୋଗୁଁ। ତାହେଲେ ଏବେ କ'ଣ ହେଲା? ଏବେ ତମର ବନିଯାଇଛି କ'ଣ? ଇଏ ବନିଯାଇଛି, ଇଏ ବନିଯାଇଛି, ଇଏ କି ନାହିଁ? ତାହେଲେ କ'ଣ ବନିଛି ଏବେ? କ୍ୟାଲସିୟମ କାର୍ବୋନେଟ୍ ୱାଟର ଇଏ ବନିଛି। ତ ୟା ସହିତ ଏବେ ତୁମେ ଯଦି କ'ଣ କଲ, ପୁଣି CO2 pass କରେଇଲ, ଏକ୍ସେସ୍ ପରିମାଣରେ, ଏକ୍ସେସ୍ ପରିମାଣରେ ପାସ୍ କରେଇଲ, ତାହେଲେ ଇଏ ବନିବ କ'ଣ? ଇଏ ତମର ବନିଯିବ କ୍ୟାଲସିୟମ ହାଇଡ୍ରୋଜେନ କାର୍ବୋନେଟ୍। ଇଏ କ'ଣ? କ୍ୟାଲସିୟମ ହାଇଡ୍ରୋଜେନ କାର୍ବୋନେଟ୍ ବା ଆକୁ ଆଉ କ'ଣ କୁହାଯାଏ? ୟାକୁ ଆଉ କୁହାଯାଏ ଯେ କ୍ୟାଲସିୟମ ବାଇକାର୍ବୋନେଟ୍, କ୍ୟାଲସିୟମ ବାଇକାର୍ବୋନେଟ୍ ହେଲା। କ'ଣ ହେଇଗଲା? କ୍ୟାଲସିୟମ ବାଇକାର୍ବୋନେଟ୍ ହେଲା। ଏଇଟା ହେଲା ଆପଣଙ୍କର ଗୋଟେ କ୍ଲିଅର ସଲ୍ୟୁସନ। ଇଏ ହେଲା ଗୋଟେ କ୍ଲିଅର ସଲ୍ୟୁସନ, ମାନେ କଲରଲେସ୍। ବୁଝିହେଉଛି? ହେଲା, ବୁଝିହେଉଛି ନାଇଁ? ତାହେଲେ ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଏଇଟା ଆକ୍ଚୁଆଲି ଏସିଡ୍ ବେସ୍ ସଲ୍ଟର କନସେପ୍ଟଟା ଏଇଟା। ଆପଣ କୋଶ୍ଚିନ୍ ପଚାରେ, ଆପଣଙ୍କର ଲାଇମ୍ ୱାଟର ଡ୍ୟାସ୍ ଗ୍ୟାସ୍ ଯୋଗୁଁ ମିଲ୍କି କଲର ହେଇଯାଏ, ସେଟା ରାଇଟ୍ ଆନ୍ସର ହେବ କାର୍ବନ ଡାଇଅକ୍ସାଇଡ୍। ତାପରେ ପୁଣି ପଚାରିବ, ଯଦି carbon dioxide lime water excess ପରିମାଣରେ ପାସ୍ କରାଯାଏ, ତାହେଲେ ସେ ଏଗେନ୍ ପୁଣି କ'ଣ ବନିଯାଏ? ଏଗେନ୍ ଏଠି କ୍ୟାଲସିୟମ ବାଇକାର୍ବୋନେଟ୍ ଫର୍ମ କରେ, ଯାହାଫଳରେ ସେ ଏଗେନ୍ କଲରଲେସ୍ ବନିଯାଏ। Last question, urea, a commonly used nitrogen based fertilizer, is prepared by the reaction between ammonia and dash. Ammonia ଆଉ କାହାର ରିଆକ୍ସନ ଯୋଗୁଁ ଆପଣଙ୍କର ୟୁରିଆ ବନିଥାଏ? ଟିକେ ପୂର୍ବରୁ ମୁଁ ଫର୍ମୁଲା କହିଦେଲି ୟୁରିଆର। ୟୁରିଆର ଫର୍ମୁଲା ମୁଁ କ'ଣ କହିଥିଲି ଆପଣଙ୍କୁ? NH2 CONH2 ୟା ନା NH2 CONH2, ଏଇଟା କହିଥିଲି ନା ନାଇଁ ଫର୍ମୁଲା? ତାହେଲେ ଏଠି ଆମୋନିଆ ସହିତ, ଆମୋନିଆ ତ କ'ଣ NH3, ammonia ତ ହେଲା NH3। NH3 ସହିତ ଆଉ କିଏ ମିଶୁଛି? NH3 ସହିତ ଆପଣଙ୍କର କାର୍ବନ ଡାଇଅକ୍ସାଇଡ୍ ମିଶୁଛି। ଏଇଟା ଆକ୍ଚୁଆଲି ବାଲାନ୍ସ ହେଇକି ଆପଣଙ୍କର ୟୁରିଆର ଫର୍ମୁଲା ଏଇଟା ବନିଥାଏ। ରାଇଟ୍ ଆନ୍ସର ହେଇଯିବ କ'ଣ? Carbon dioxide. ବୁଝୁଛି ନାଇଁ? ହେଲା, କ୍ଲିୟର ସମସ୍ତେ? ବୁଝିପାରିଲ ନାଇଁ? ତାହେଲେ ଏଥିସହିତ ଆମର ସାଇନ୍ସର 20ଟା କୋଶ୍ଚିନ୍ ହେଇଗଲା। ତ ଆପଣ ଏବେ କମେଣ୍ଟ କରନ୍ତୁ, ଆପଣଙ୍କର ସାଇନ୍ସ ସେକ୍ସନରେ ଆପଣଙ୍କୁ କେତେଟା କୋଶ୍ଚିନ୍ ଜେନୁଇନଲି ଆସିଲା, ସାଇନ୍ସ ସେକ୍ସନରୁ ଆପଣଙ୍କୁ ଜେନୁଇନଲି କେତେଟା କୋଶ୍ଚିନ୍ ଆସିଲା। ହେଲା, ତ ଆପଣ ଦେଖ, ସେପାରେଟ୍ ଆପଣଙ୍କର ମ୍ୟାଥରେ କେତେଟା ଠିକ୍ ହେଲା ଆଉ ସାଇନ୍ସରେ କେତେଟା ଠିକ୍ ହେଲା, ମୋତେ ସେଇଟା କମେଣ୍ଟ କରିବେ। ନହେଲେ ଆପଣ ଡାଇରେକ୍ଟ ମ୍ୟାଥ୍ ଆଉ ସାଇନ୍ସରେ ଆପଣଙ୍କର ଟୋଟାଲ କେତେ ଠିକ୍ ହେଲା, ମୋତେ ସେଇଟା କମେଣ୍ଟ କରିକି ଜଣାଇବେ। ହେଲା, ତ ଆକ୍ଚୁଆଲି ନେଟୱାର୍କ ଇସ୍ୟୁ ଯୋଗୁଁ ଏଇଟା ଡିସକନେକ୍ଟ ହେଇଗଲା, ତ ସେଥିପାଇଁ ମୁଁ ଏଇଟା ରେକର୍ଡେଡ଼ କରିକି ଅପଲୋଡ଼ କରିଦେଉଛି। ଆଜି ଆକ୍ଚୁଆଲି ଫିକ୍ସ କରିକି ମୋର ଯିବେ ନେଟୱାର୍କ, ଯାହା ବି ୱାଇଫାଇ ପ୍ରୋବ୍ଲେମ୍ ଅଛି ଆଜି ଠିକ୍ ହେଇଯିବ। ହେଲେ ଆମେ ୟା ପରେ କ୍ଲାସ୍ ଗୁଡ଼ା ସବୁ ଲାଇଭ୍ ଚାଲିବ, କିଛି ଅସୁବିଧା ନାହିଁ। ହେଲା, ତ ଆଉ ଥରେ ଲାଷ୍ଟରେ ଆପଣଙ୍କୁ କହିଦେଉଛି, ବ୍ୟାଚ୍ରେ କନଫ୍ୟୁଜନ୍ ହେଉଛି ଆପଣଙ୍କର, ଆମର ୱିନର ବ୍ୟାଚ୍ ଅଛି, ଯେଉଁଟାକି ସ୍ପେସିଆଲି ପେପର 1 ପେପର 2 ପାଇଁ OTET junior teacher both ପାଇଁ ହେଲ୍ପଫୁଲ୍ ହେବ। ପ୍ରାଇସ୍ ଏବେ 499 ଅଛି, ପ୍ରାଇସ୍ ଏବେ 499 ଅଛି। ଆପଣ ଯଦି କୁପନ୍ କୋଡ଼୍ ୟୁଜ୍ କରିବେ ପ୍ରୋ ଷ୍ଟଡି 100 ଲଗେଇକି ୟୁଜ୍ କରିବେ ପ୍ରୋ ଷ୍ଟଡି 100, ତାହେଲେ ଆପଣଙ୍କୁ 100 ଟଙ୍କା ଡିସକାଉଣ୍ଟ ପଡ଼ିବ, ଯାହାଫଳରେ ପ୍ରାଇସ୍ ଆପଣଙ୍କୁ 399 ଟଙ୍କା ପଡ଼ିବ। ଆଉ ଯଦି କୋର୍ସ ରିଲେଟେଡ଼ କିଛି ଜାଣିବାକୁ ଥିବ, ତାହେଲେ ଏଇ ନମ୍ବରରେ, ତଳେ ନମ୍ବର ଦିଆହେଇଛି, ମୋତେ ସେଥିରେ ଆପଣ ମେସେଜ କରିପାରିବେ। ହେଲା,